ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିସସ୍ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଏବେ କିଛି ବଡ଼ ଖବର ଯାହାକି ବାତ୍ୟା ବୁଲବୁଲକୁ ନେଇ। କାହିଁକିନା ଫ୍ରେଣ୍ଡସ୍, ସାମୁଦ୍ରିକ ବାତ୍ୟା ବୁଲବୁଲର ପରବର୍ତ୍ତୀ 24 ଘଣ୍ଟା କେମିତି ଥିଲା ଓ ରହିଛି ବ୍ୟବସ୍ଥା। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ବାତ୍ୟା ବୁଲବୁଲ ଓଡ଼ିଶାରେ ସ୍ଥଳଭାଗ ଛୁଇଁ ନଥିଲେ ମଧ୍ୟ ତାର ପ୍ରଭାବରେ ଓଡ଼ିଶାର ଉପକୂଳକୁ ନିସ୍ତାର ମିଳିନାହିଁ, ଯାହାକି ବ୍ୟାପକ ମୂଳକ ସତର୍କତା ଦ୍ୱାରା ଲୋକଙ୍କର ଜୀବନ କେବଳ ରକ୍ଷା ପାଇଛି। ସାମୁଦ୍ରିକ ବାତ୍ୟା ବୁଲବୁଲ ଓଡ଼ିଶା ଅତିକ୍ରମ କରିବାର 24 ଘଣ୍ଟା ପୂରିଛି। ଏହାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଥିଲା ଓ ପରେ ଥଇଥାନ କାର୍ଯ୍ୟ ପାଇଁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ବାତ୍ୟା ବୁଲବୁଲର ପ୍ରଭାବରେ କ୍ଷତିଗ୍ରସ୍ତ ଜିଲ୍ଲା ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଓ ଯାଜପୁର। ତେବେ କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାମାନଙ୍କରେ ଯୋଗାଯୋଗର ବ୍ୟବସ୍ଥା ବର୍ତ୍ତମାନ ସମୟରେ କିପରି ରହିଛି? କ୍ଷତିଗ୍ରସ୍ତ ଜିଲ୍ଲାଗୁଡ଼ିକରେ ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ହୋଇଛି। ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ସହାୟତାରେ ଭୁଶୁଡ଼ି ପଡ଼ିଥିବା ଗଛଗୁଡ଼ିକୁ କାଟି ରାସ୍ତା ସଫା କରାଯାଇଛି। ତେବେ ଏହିସବୁ ଜିଲ୍ଲାମାନଙ୍କରେ ବିଦ୍ୟୁତ ବ୍ୟବସ୍ଥା କିପରି ରହିଛି? ବାତ୍ୟାରେ କ୍ଷତିଗ୍ରସ୍ତ 6ଟି ଜିଲ୍ଲାର 16 ଲକ୍ଷ ଉପଭୋକ୍ତା ପ୍ରଭାବିତ ହୋଇଥିବା ବେଳେ ଗତକାଲି ସନ୍ଧ୍ୟା ସୁଦ୍ଧା 15 ଲକ୍ଷ ଉପଭୋକ୍ତାଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି ଏବଂ ଏଥିସହିତ 12 ତାରିଖ ସୁଦ୍ଧା ବାକିଆ କାର୍ଯ୍ୟ ଶେଷ ହେବ। ପାନୀୟ ଜଳ ବ୍ୟବସ୍ଥା। ଏହି ବାତ୍ୟାରେ ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦ୍ରାପଡ଼ାରେ 653ଟି ପାଇପ୍ ଯୋଗେ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଥିବା ବେଳେ ଆଜି ସୁଦ୍ଧା 174ଟି କାର୍ଯ୍ୟକ୍ରମ ହୋଇଥିବା ବେଳେ 45ଟି ସ୍ଥାନରେ ଜେନେରେଟର ଯୋଗେ ପାନୀୟ ଜଳ ଯୋଗାଣ କରାଯାଇଛି। ଏହାଛଡ଼ା 12 ତାରିଖ ସୁଦ୍ଧା ଅବଶିଷ୍ଟ ସ୍ଥାନରେ ଜଳ ଯୋଗାଣ ସ୍ୱାଭାବିକ ହେବ ଏବଂ ସେହି ଅଞ୍ଚଳଗୁଡ଼ିକରେ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯାଉଛି। ଥଇଥାନ ବ୍ୟବସ୍ଥା। ବାତ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର 8218 ଜଣଙ୍କୁ 92ଟି ଆଶ୍ରୟସ୍ଥଳରେ ରଖାଯାଇଥିଲା ଏବଂ ଆଜି ସୁଦ୍ଧା ସେମାନେ ସମସ୍ତେ ନିଜ ନିଜ ଘରକୁ ଫେରି ଯାଇଛନ୍ତି। ବାସଗୃହ କ୍ଷତିଗ୍ରସ୍ତ। ଏହି ବାତ୍ୟାରେ 5500 ବାସଗୃହ କ୍ଷତିଗ୍ରସ୍ତ ହୋଇଥିବା ପ୍ରାଥମିକ ଭାବେ ଆକଳନ କରାଯାଇଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଆକଳନ ଶେଷ ହେବ। ଫସଲ କ୍ଷତିଗ୍ରସ୍ତ। ପ୍ରାଥମିକ ଆକଳନ ଅନୁଯାୟୀ 3 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 3 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଏକ ସପ୍ତାହ ମଧ୍ୟରେ ରାଜସ୍ୱ ଏବଂ କୃଷି ବିଭାଗ ପକ୍ଷରୁ ମିଳିତ ଅନୁଧ୍ୟାନ କରାଯାଇ ରିପୋର୍ଟ ପ୍ରସ୍ତୁତ କରାଯିବ। ପଶୁ ସମ୍ପଦ କ୍ଷତି। ପ୍ରାଥମିକ ରିପୋର୍ଟ ଅନୁଯାୟୀ 11ଟି ବଡ଼ ପ୍ରାଣୀ ଗାଈ, ବଳଦ, ମଇଁଷି ଓ 5ଟି ଛୋଟ ପ୍ରାଣୀ ଛେଳି ଓ ମେଣ୍ଢା ଏବଂ 50ଟି କୁକୁଡ଼ା, ବତକର ମୃତ୍ୟୁ ଘଟିଛି। ଏଥିସହିତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହା ସହିତ ବର୍ଷା ଏବଂ ପବନର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଧାନ ଫସଲ ନଷ୍ଟ ହେବା ସହ ଅଣଧାନ ଫସଲ ମଧ୍ୟ ନଷ୍ଟ ହୋଇଛି। ବିଭିନ୍ନ ସାରା କ୍ଷତିଗ୍ରସ୍ତ ହୋଇଛି। କୃଷି ସଚିବଙ୍କଠାରୁ ମିଳିଥିବା ତଥ୍ୟ ଅନୁସାରେ ପ୍ରାଥମିକ ଆକଳନ ଅନୁସାରେ 6 ଲକ୍ଷ ହେକ୍ଟର ଜମିରୁ 30ରୁ 40 ଭାଗ ଚାଷ ଜମିରେ ଫସଲ ହାନି ହୋଇଥିବା ଜଣାପଡ଼ିଛି। ତ ଫ୍ରେଣ୍ଡସ୍, ଏସବୁ ଉପରେ ସରକାରଙ୍କ ମତାମତ ଉପରେ ସମସ୍ତଙ୍କର ଅପେକ୍ଷା କି ଏସବୁ କ୍ଷତିପୂରଣ କ'ଣ ମିଳିପାରିବ, କୃଷି ଋଣ କ'ଣ ଛାଡ଼ ହେଇପାରିବ? ତେବେ ଫ୍ରେଣ୍ଡସ୍, ଏସବୁ ବିଷୟରେ ଆଗାମୀ ଦିନରେ ଜଣାପଡ଼ିବ, ଯାହାକି ବାତ୍ୟା ବୁଲବୁଲ ପାଇଁ ଫସଲ ନଷ୍ଟ ହୋଇଥିବା ବେଳେ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବାତ୍ୟା ବୁଲବୁଲର ପ୍ରଭାବ କିପରି ଥିଲା, ବର୍ଷା କେତେ ଜୋର ହେଉଥିଲା, ପବନ କେତେ ଜୋର ହେଉଥିଲା ଏବଂ ଆପଣଙ୍କ ଜିଲ୍ଲାରେ ଫସଲ କ୍ଷୟକ୍ଷତି ହୋଇଥିଲା କି ନାହିଁ, ଆମକୁ ନିହାତି ଛୋଟ କମେଣ୍ଟ କରି ଜଣାନ୍ତୁ। ଯାହାକି ଫ୍ରେଣ୍ଡସ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଥିବା ଅଞ୍ଚଳ ଆକାଶ ମାର୍ଗରୁ ନିରୀକ୍ଷଣ କରିବେ। ଅପରାହ୍ନରେ ନବୀନ ବାତ୍ୟାଜନିତ କ୍ଷତି ଓ ପୁନର୍ଥଇଥାନ ପଦକ୍ଷେପର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି, ଯାହାକି ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡ଼ା ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ବହୁ ଗଛ ଓ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ପଡ଼ିଛି। ଏଥିସହିତ ପାରାଦୀପରେ ସର୍ବାଧିକ 206 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଜନଗରରେ 180 ମିଲିମିଟର ଓ ଚାନ୍ଦବାଲିରେ 179 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଫ୍ରେଣ୍ଡସ୍, ବାତ୍ୟା ଆସିବା ସହିତ ବହୁତ ଘରଦ୍ୱାର ଭାଙ୍ଗିବା ସହିତ ଗଛପତ୍ର ଭାଙ୍ଗିବା ସହିତ ଚାଷୀମାନଙ୍କ ମନରେ ମଧ୍ୟ ବହୁତ ସାରା କଷ୍ଟ ଦେଇଛି, ବହୁତ ସାରା ଫସଲ ନଷ୍ଟ କରିଛି। ତେବେ ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛନ୍ତି ତାହା ଦେଖିବା ବାକି ରହିଲା, ଯାହାକି ଫନି ବାତ୍ୟାରେ ଆଜି ପର୍ଯ୍ୟନ୍ତ ଲୋକମାନଙ୍କୁ ସହାୟତା ମିଳିନାହିଁ। ତେବେ ବୁଲବୁଲରେ କ'ଣ ମିଳୁଛି ସହାୟତା ତାହା ଦେଖିବାକୁ ବାକି ରହିଲା। ତେବେ ଆଗାମୀ ଦିନରେ ସରକାର କି ପଦକ୍ଷେପ ନେଉଛନ୍ତି ଆପଣମାନେ ସମସ୍ତେ ଜାଣିପାରିବେ।
ଏପର୍ଯ୍ୟନ୍ତ ଏପରି କିଛି ସୂଚନା ନଥିଲେ ମଧ୍ୟ ଏପରି ଆଶଙ୍କା କରାଯାଉଛି। ତେବେ ଫ୍ରେଣ୍ଡସ୍, ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣମାନେ ଯଦି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏବଂ ଆପଣଙ୍କର ପାରାଦୀପରୁ ଦେଖୁଛନ୍ତି, ତେବେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଯାହାକି ଆପଣଙ୍କ ଜିଲ୍ଲାରେ ଏବେ ପାରିପାର୍ଶ୍ୱିକ ଅବସ୍ଥା କିପରି ରହିଛି ଆପଣ ନିହାତି ଜଣାଇବେ, ଯାହାଫଳରେ କି ବାକି ସବୁ ଜିଲ୍ଲାମାନେ ଜାଣିପାରିବେ ଯେଉଁ ଜିଲ୍ଲାରେ ବାତ୍ୟାର ପ୍ରଭାବ ଟିକେ ମାତ୍ର ବି ପଡ଼ିନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଦେବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.